ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ବରଗାଁରେ ପିକନିକ୍ ବୋଲେରୋରେ ଦୁର୍ଘଟଣାଗ୍ରସ୍ତ। ଏଥିରେ 7 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେନ୍ତୁଲିଆ ଦେବସ୍ଥାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଦାରିଙ୍ଗବାଡ଼ି ପିକନିକ୍ ଯିବା ପାଇଁ ବୋଲେରୋ ଯୋଗେ ବେଲଗୁଣ୍ଡା ଆସିଥିଲେ। ସେଠାରୁ ବସ୍ ଯୋଗେ ଦାରିଙ୍ଗବାଡ଼ି ଯିବାର କାର୍ଯ୍ୟକ୍ରମ ଥିଲା। ତେବେ ସକାଳୁ ବୋଲେରୋଟି ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବେଳେ ବରଗାଁଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମର ପ୍ରତିନିଧି ସମୀର ଆଚାର୍ଯ୍ୟ। ସମୀର, କିଭଳି ସ୍ଥିତି ବର୍ତ୍ତମାନ ଅଛି, କିଭଳି ଭାବେ ଘଟଣା ଘଟିଲା?
ହଁ, ଦେଖନ୍ତୁ, ଆଜି ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ବିଡିପୁର ଯୋଉ ରହିଛି, ବିଡିପୁର ନିକଟରେ ଯୋଉ ତେନ୍ତୁଳିଆ ଦେବସ୍ନାନ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ଆଜି ପିକନିକ କରିବା ପାଇଁ ସେମାନେ ବାହାରିଥିଲେ ଦାରିଙ୍ଗବାଡ଼ି ଅଭିମୁଖେ। ପ୍ରଥମେ ସେମାନେ ଯେତେବେଳେ ବିଡିପୁରରୁ ସେମାନେ ବାହାରିଥିଲେ ବେଲଗୁଣ୍ଠା ଅଭିମୁଖେ, ଏକ ବୋଲେରୋ, ତିନୋଟି ବୋଲେରୋ ରହିଥିଲା ପିଲାମାନଙ୍କୁ ଆଣିବା ପାଇଁ। ବୋଲେରୋରୁ ସେମାନେ ବେଲଗୁଣ୍ଠା ଆସିବା ପରେ ବେଲଗୁଣ୍ଠାରୁ ସେମାନେ ଦାରିଙ୍ଗବାଡ଼ିକୁ ବସ୍ ଯୋଗେ ଯାଇଥାନ୍ତେ, କିନ୍ତୁ ରାସ୍ତାରେ ଯେତେବେଳେ ଯୋଉ ତିନୋଟି ବୋଲେରୋ ଆସୁଥିଲା, ଗୋଟିଏ ବୋଲେରୋ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯେଉଁଥିରେ 7 ଜଣ ବିଦ୍ୟାର୍ଥୀ ଆହତ ହୋଇଛନ୍ତି। ସେ ମଧ୍ୟରୁ ଜଣେ ଛାତ୍ରୀ ରହିଛନ୍ତି, ଅନ୍ୟମାନେ ଛାତ୍ର ରହିଛନ୍ତି। ଏମାନଙ୍କୁ ଆଉ ଅନ୍ୟ ଦୁଇ ଯୋଉ ବୋଲେରୋ ରହିଥିଲା, ସେ ସାଥୀମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଭଞ୍ଜନଗର ମେଡିକାଲକୁ ପଠାଯାଇଥିଲା ଏବଂ ଭଞ୍ଜନଗର ମେଡିକାଲରେ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେମାନଙ୍କୁ ଚିକିତ୍ସା କରାଯାଉଛି।
ତେବେ ସମୀର, ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି, କିନ୍ତୁ ଡ୍ରାଇଭର ଯୋଉ ସେମାନେ ଚଲାଉଥିଲେ, ଯେ ଡ୍ରାଇଭର ଗାଡ଼ି ଯେ ଚଲାଉଥିଲେ, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, କିଭଳି ଭାବେ ଦୁର୍ଘଟଣା ଘଟିଲା ସେ କହୁଛନ୍ତି?
ଦେଖନ୍ତୁ, ସେଭଳି ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ଜଣାପଡୁଛି ଯେ ତିନୋଟି ବୋଲେରୋ ଆସୁଥିଲେ, ଗୋଟିଏ ବୋଲେରୋ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସେ ସମୟରେ ଯେଉଁମାନେ ଉପସ୍ଥିତ ରହିଥିଲେ, ଅନ୍ୟ ସହପାଠୀମାନେ ରହିଥିଲେ, ସେମାନଙ୍କୁ ସେମାନଙ୍କର ପ୍ରଥମ କାମ ରହିଥିଲା ଉଦ୍ଧାର କରିବା ଏବଂ ଉଦ୍ଧାର କରି ଯେତେବେଳେ 108 ଆମ୍ବୁଲାନ୍ସ ତାଙ୍କୁ ବର୍ତ୍ତମାନ ଭଞ୍ଜନଗର ମେଡିକାଲ ଅଣାଯାଇଛି, ତାଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି। କିଛି ଜଣଙ୍କର ଇଣ୍ଟରନାଲ ମାଡ଼ ହେଇଥିବା ମଧ୍ୟ ଅନୁମାନ କରାଯାଉଛି। ସେମାନେ ଯଦି ଯେହେତୁ ଚିକିତ୍ସା ଚାଲିଛି, ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବ୍ରହ୍ମପୁର ଏମକେସିକୁ ରେଫର କରାହବ ନା ନାହିଁ ତା ନେଇ ମଧ୍ୟ ଡାକ୍ତର ମଧ୍ୟ ସ୍ପଷ୍ଟ କରିବେ। ଯେହେତୁ 7 ଜଣଙ୍କୁ ଆହତ ହୋଇଛନ୍ତି, ବର୍ତ୍ତମାନ ସମସ୍ତ ବିଦ୍ୟାର୍ଥୀ ଏଠାରେ ଉପସ୍ଥିତ ରହିଛନ୍ତି, ଭଞ୍ଜନଗର ମେଡିକାଲରେ ସମସ୍ତେ ରହିଛନ୍ତି। ଏହାପରେ ପିଲାମାନଙ୍କ ଯେହେତୁ ଯଦି କିଛି ଗୁରୁତର ରହିଥାନ୍ତି ବା ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ପଠାଯିବାର ବ୍ୟବସ୍ଥା ମଧ୍ୟ ହୋଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଏ ଥିଲେ ସମୀର ଆଚାର୍ଯ୍ୟ, କି ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ବରଗାଁରେ ପିକନିକ୍ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ସେମାନେ 7 ଜଣ ଯାକ ଛାତ୍ରଛାତ୍ରୀ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।